ବିନା ନିମନ୍ତ୍ରଣରେ ଭୋଜି ଖାଇ ଆସିଥିଲେ, ବେଇଜ୍ଜତ ହୋଇ ଫେରିଲେ। ଭୋଜି ଖାଇବାକୁ କିଏ ଡାକିଥିଲା, କୁଆଡ଼େ ଆସିଛ ବୋଲି ଗାଳି ଦେଲେ ଆୟୋଜକ।
କିଏ ଡାକିଥିଲା ତମକୁ ଖାଇବାକୁ? କୁଆଡ଼େ ଖାଇବାକୁ ଆଇଛ?
ବିନା ନିମନ୍ତ୍ରଣରେ ଯିଏ ଖାଇବାକୁ ଆସେ, ତାକୁ କୁହାଯାଏ କୁକୁର। ଭିଡିଓ ହେଲା ଭାଇରାଲ, ଦର୍ଶକ ଦେଲେ କଡ଼ା ପ୍ରତିକ୍ରିୟା।
ତମକୁ କିଏ ଡାକିଛନ୍ତି ଖାଇବାକୁ?
ଦର୍ଶକ ବନ୍ଧୁ, ଆଜିକାଲିର ସମାଜରେ ସମସ୍ତେ ଆମେ ସ୍ୱାଭିମାନୀ, ଆମ ମାଟି ବି ସ୍ୱାଭିମାନୀ ବୋଲି ରଡ଼ି ଛାଡ଼ୁଛନ୍ତି, କିନ୍ତୁ ପ୍ରକୃତ କଥା ବହୁତ ଅଲଗା ରହିଛି। ଏବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହର ସମେତ ଅନେକ ଗ୍ରାମାଞ୍ଚଳରେ ମଧ୍ୟ ବିନା ନିମନ୍ତ୍ରଣରେ ଭୋଜି ଖାଇବା ପାଇଁ ଯିବା ଏକ ସାଧାରଣ କଥାରେ ପରିଣତ ହୋଇସାରିଛି, ଯାହାକି ଏକ ସଭ୍ୟ ସମାଜ ପାଇଁ ଏକ କଳଙ୍କିତ ପ୍ରଥା। କାରଣ ବିନା ନିମନ୍ତ୍ରଣରେ ଭୋଜି ଖାଇଯିବା, ବିନା ଡାକରାରେ କାହା ଘରକୁ ଯିବା ଅସଭ୍ୟତାର ପରିଚୟ ହୋଇଥାଏ। ଯେଉଁ ମଣିଷ ବିନା ନିମନ୍ତ୍ରଣରେ ଅନ୍ୟର ଭୋଜି ଖାଇବା ପାଇଁ ଯାଇଥାଏ, ତାକୁ ମଧ୍ୟ ଠିକ୍ ସେହି ପଶୁ ପ୍ରକୃତିର ବୋଲି ତୁଳନା କରାଯାଏ। ଦର୍ଶକ ବନ୍ଧୁ, ଏ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓକୁ ଟିକିଏ ଭଲ କରି ନଜର କରନ୍ତୁ। କେମିତି ଏ 3ରୁ 4 ଜଣ ଭାଇ ଗୋଟିଏ ଭୋଜି ଆୟୋଜନ ହେଉଥିବା ବେଳେ ସେଠାରେ ଯାଇ ଖଲି ଧରି ଭୋଜି ଖାଇବାରେ ଲାଗିଛନ୍ତି, କିନ୍ତୁ ସେମାନଙ୍କୁ କିଏ ଡାକିଛି ନିଜେ ଆୟୋଜକ ବି ଜାଣିନାହାନ୍ତି। ତେଣୁ ଆୟୋଜକ ସିଧାସଳଖ ଯାଇ ସେମାନଙ୍କୁ ପ୍ରଶ୍ନ କରିଛନ୍ତି, ତମେ କାହା ନିମନ୍ତ୍ରଣରେ ଏଠାକୁ ଭୋଜି ଖାଇବା ପାଇଁ ଆସିଛ? ଯଦି ତମକୁ କେହି ଡାକି ନାହାନ୍ତି, ତେବେ କେଉଁ ଅଧିକାରରେ ଧସ୍ତାଧସ୍ତି କରି ସମସ୍ତଙ୍କୁ ଠେଲାପେଲା କରି ତମେ ଆଗରେ ଆସି ଭୋଜି ଖାଉଛ? କେଉଁ ଅଧିକାର ନେଇ ତମେ ଏହା ଭିତରକୁ ଆସିଛ? ତୁମେ ବସ, ନଚେତ୍ ତମକୁ ପୋଲିସରେ ଦିଆଯିବ ବୋଲି ଆୟୋଜକ ଭାଇ ସିଧା ସିଧା ଧମକ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏ ବ୍ୟୟବହୁଳ ସମାଜରେ ଭୋଜିଟିଏ କରିବା ପାଇଁ ଯେ ଆୟୋଜକ କେତେ କେତେ ଟଙ୍କା ଖର୍ଚ୍ଚ କରନ୍ତି, ସେ ହିଁ ଜାଣନ୍ତି। କିନ୍ତୁ ବିନା ନିମନ୍ତ୍ରଣରେ ଯାଉଥିବା ବ୍ୟକ୍ତି ତାଙ୍କ ଉପରେ ବୋଝ ସଦୃଶ ଲଦି ହୋଇପଡ଼ନ୍ତି। ଫଳରେ ସେ ନିମନ୍ତ୍ରଣ କରିଥିବା ହିସାବରୁ ବାହାରେ ଲୋକ ହେଲେ ଖାଦ୍ୟ ସଙ୍କଟ ବା ଅଭାବ ଦେଖାଯାଏ। ଫଳରେ ତାଙ୍କର ସମ୍ମାନ ହାନି ହେବାର ଆଶଙ୍କା ରହିଛି। ତେଣୁ ବିନା ନିମନ୍ତ୍ରଣରେ ଅନ୍ୟ କାହାର ଭୋଜି ଖାଇବା ପାଇଁ ଯାଉଥିବା ଲୋକମାନଙ୍କୁ ଅନୁରୋଧ, କେବେ ବି ସେମିତି କରନ୍ତୁ ନାହିଁ କି ନିଜର ମାନ ଇଜ୍ଜତକୁ ତଳେ ପକାନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।